ବାଣ ଫୁଟାଇବା ଦ୍ୱାରା କେବଳ ପରିବେଶ ପ୍ରଦୂଷଣ ହୁଏ ନାହିଁ, ଏହାଦ୍ୱାରା ମୂକ ପଶୁପକ୍ଷୀମାନେ ମଧ୍ୟ ଅକଥନୀୟ ଯନ୍ତ୍ରଣା ଭୋଗିଥାନ୍ତି। ବାସ୍ତବ କଥା ହେଲା, ସେମାନେ ମୁହଁ ଖୋଲି କିଛି କଥା କହି ନ ପାରିଲେ ବି ଅନୁଭବ କରିପାରିବା ଶକ୍ତି ସେମାନଙ୍କ ଭିତରେ ଅଛି। ଏନେଇ ଲୋକଙ୍କ ଭିତରେ ସଚେତନତା ଜାଗ୍ରତ କରିବା ସହିତ ଏଥର ଦୀପାବଳିରେ ବାଣ ନ ଫୁଟାଇବା ପାଇଁ ନିବେଦନ କରିଛି ବ୍ରେନ୍ ଏଜୁକେସନ୍ ଟ୍ରଷ୍ଟ। ଏନେଇ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆୟୋଜିତ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ। ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଟ୍ରଷ୍ଟର ସଦସ୍ୟମାନେ ଲୋକଙ୍କୁ ବାଣ ନ ଫୁଟାଇବା ପାଇଁ ନିବେଦନ କରିଥିଲେ।
ଯେଉଁ ଆମର ପଶୁପକ୍ଷୀମାନେ ରହୁଛନ୍ତି, ସେ ବହୁତ ହାର୍ମ ହେଉଛନ୍ତି। ଆମର ଯେଉଁ ପ୍ରତିବର୍ଷ ଆମେ ଦୀପାବଳି ପାଳୁଛେ, ତା ସହିତ ଯେଉଁ ଲାଉଡ୍ ନଏଜ୍ରେ ଆମେ ବାଣ ଫୁଟଉଛେ, ଆକାଶକୁ ଯେଉଁ ଆମେ ଆକାଶ ବାଣ କେତେ ପ୍ରକାର ଛାଡ଼ୁଛନ୍ତି, କେତେ ଚଢ଼େଇ ସେଥିରେ ହେଉଛନ୍ତି, ତ ବହୁତ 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 ପଶୁପକ୍ଷୀ ଭିତରେ ହାର୍ମ ହେଉଛନ୍ତି, ଡରୁଛନ୍ତି। ତେଣୁ ମୁଁ ଚାହିଁବି ଏ ଯେଉଁ ଲାଉଡ୍ ନଏଜ୍ ନ ହଉ, ଯେଉଁ ଗ୍ରୀନ୍ ବର୍ତ୍ତମାନ ସୁପ୍ରିମକୋର୍ଟ ବର୍ତ୍ତମାନ ଗ୍ରୀନ୍ କ୍ରାକରର ଯେଉଁ ଇଏ କରିଛନ୍ତି, ଏ ଜିନିଷଟା ଭଲ ଭଲ ପଦକ୍ଷେପ, ଆମେ ତାକୁ ସପୋର୍ଟ କରିବା।
ପଶୁପକ୍ଷୀମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଏଇ ନଏଜ୍ରେ ସେ ବହୁତ ଡରିଯାଆନ୍ତି, ଯେଉଁଥିରେ କି ତାଙ୍କ ମାନସିକ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଯେଉଁ ପଲ୍ୟୁସନ୍ ହୁଏ, ସେଇଥିରେ ବି ବହୁତ ଲୋକଙ୍କୁ ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ପ୍ରୋବ୍ଲେମ୍ ହୁଏ, ଚଢ଼େଇମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ ବାଣ ନ ଫୁଟେଇଲେ ନାହିଁ, ଦୀପ ଜଳେଇକି ଆମେ ସେଲିବ୍ରେସନ୍ କରିବା, ଦୀପାବଳିକୁ ସ୍ୱଚ୍ଛ ଭାବରେ ସେଲିବ୍ରେସନ୍ କରିବା।